କେନ୍ଦ୍ରାପଡ଼ାରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ହରିବାଙ୍କ ଛକରୁ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଆରମ୍ଭ ହୋଇଛି। ଏ ରୋଡ୍ ଶୋ ହରିବାଙ୍କ ଛକରୁ ଆରମ୍ଭ ହୋଇ ଗରଦପୁର ଯିବ ଏବଂ ସେଠାରୁ କେନ୍ଦ୍ରାପଡ଼ା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପୂର୍ବରୁ ଏରସମାରେ ପ୍ରଚାର ସଭାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ତାପରେ ଆଜି ସାରା କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି ସୁପ୍ରିମୋ ରୋଡ୍ ଶୋ କରିବେ। ରୋଡ୍ ଶୋ ହରିବାଙ୍କ ଛକରୁ ଆରମ୍ଭ ହୋଇଛି, ଗରଦପୁର ଦେଇ କେନ୍ଦ୍ରାପଡ଼ାରେ ପହଞ୍ଚିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେମିତି ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ? ଲୋକଙ୍କ ଭିତରେ କେତେ ଉତ୍ସାହ, ବିଜେପି ବିଜେଡି କର୍ମୀମାନେ କେତେ ଖୁସି ଅଛନ୍ତି ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋରେ ତାଙ୍କୁ ଦେଖିବା ପାଇଁ?
ନିଶ୍ଚିତ ଭାବରେ ସଂଗ୍ରାମ, ଲୋକଙ୍କ ଭିତରେ ଉତ୍ସାହ ରହିଛି। ଯେଉଁଭଳି ଭାବେ ଲୋକମାନେ ଖୁସି ହଉଛନ୍ତି, ଯୋଉ ଭିଜୁଆଲ ଆପଣ ଦେଖିପାରୁଥିବେ କି ପିଲାଠୁ ବୁଢା ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଟିକେ ଝଲକ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପୁରା ଜବରଦସ୍ତ ଭିଡ ଜମିଛି ଖରନାସୀର ହେଲିପ୍ୟାଡ ପଡିଆ ଠାରେ। ଏବଂ ଯଦି ଆପଣ କହିବେ ଯୋଉ ଭିଜୁଆଲ ରହିଛି, ସେଥିରେ ସମସ୍ତଙ୍କ ହାତରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ବି ରହିଛି। ସେମାନେ ମୁଖ୍ୟମନ୍ତ୍ରୀ ଯେତେବେଳେ ବସ୍ ଭିତରକୁ ଏଣ୍ଟ୍ରି କଲେ, ସେତେବେଳେ ଲୋକମାନେ ମୁଖ୍ୟମନ୍ତ୍ରୀ ଫଟୋ ଦେଖେଇ ତାଙ୍କୁ ଯୋଉ ଫଟୋ ଦେଖାଉଥିଲେ। ଏବଂ ସବୁଠୁ ବଡ କଥା ହଉଛି, ମୁଖ୍ୟମନ୍ତ୍ରୀ ଏବେ ଖରନାସୀ ହେଲିପ୍ୟାଡ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ରୋଡ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାମନଗର ଦେଇକି ଜମ୍ମୁ, ମାର୍ଶାଘାଇ ଆଉ ହଳଦୀଗଡା, ପାଟକୁରା, ଗର୍ଦପୁର ଏମିତି ଏଇସବୁ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ମୁଭମେଣ୍ଟ କରିବେ। ମୁଖ୍ୟମନ୍ତ୍ରୀଙ୍କ ହାଇଟେକ୍ ବସ୍ ମୁଭମେଣ୍ଟ କରିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ସଂଗ୍ରାମ, ମୁଖ୍ୟମନ୍ତ୍ରୀ ବସ୍ ଉପରକୁ ଉଠି ସାରିଛନ୍ତି ଏବଂ ସାଧାରଣ ଜନତାକୁ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦଉଛନ୍ତି।
ତ କେଉଁ ପର୍ଯ୍ୟନ୍ତ ଯିବାର ଅଛି ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ? ଆଜି କେତେ କିଲୋମିଟରର ରୋଡ୍ ଶୋ ସେ କରିବେ ଏବଂ ରୋଡ୍ ଶୋର ପ୍ରଭାବ ଭୋଟ ରାଜନୀତି ଉପରେ ବା ଭୋଟ ଉପରେ ପଡ଼ିବ, ଏମିତି ଗୋଟେ ଆଶା କରାଯାଉଛି କି ବିଜେଡି ଶିବିର ତରଫରୁ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ସେଇ ଗୋଟିଏ ଭଲ ପାଇବା ଶବ୍ଦ ଶୁଣିବା ପାଇଁ ଲୋକମାନେ ନାହିଁ ନଥିବା ଦୂରରୁ ଆସିଥାନ୍ତି, ଆପଣମାନେ ଖୁସି ତ? ଏବଂ ମୁଖ୍ୟମନ୍ତ୍ରୀ ସେଇ ସମାନ ୱାର୍ଡ ବସ୍ ଉପରକୁ ଉଠିକି କହିସାରିଛନ୍ତି ଏବଂ ତାକୁ ଶୁଣିବା ମାତ୍ରେ ଲୋକମାନେ ଅତି ଉତ୍ଫୁଲ୍ଲିତ ହେଇ ପଡୁଛନ୍ତି। ଯେଉଁଭଳି ଭାବେ ଜନ ସମୁଦ୍ର ପାଲଟିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରୋଡ ଶୋ, ଯେଉଁଭଳି ପ୍ରୋଗ୍ରାମ ବିଜେଡି ତରଫରୁ କରାଯାଇଛି, ରାମନଗର ପାଖରୁ ଆରମ୍ଭ କରି ପାଟକୁରା, ଗର୍ଦପୁର, ଜମ୍ମୁ, ମାର୍ଶାଘାଇ, ହଳଦୀଗଡା ପର୍ଯ୍ୟନ୍ତ ସବୁ ପଞ୍ଚାୟତରେ ମୁଖ୍ୟମନ୍ତ୍ରୀଙ୍କ ଗାଡି ବୁଲିବ ଏବଂ ପ୍ରତିଟି ଛକରେ ମୁଖ୍ୟମନ୍ତ୍ରୀ କିଛି ସମୟ ପାଇଁ ରହିବେ ଏବଂ ସାଧାରଣ ଲୋକମାନେ ସେଠାରେ ଥିବା ଉପସ୍ଥିତ ଥିବା ଲୋକମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ଠିକ 1:30 ସମୟ ମୁଖ୍ୟମନ୍ତ୍ରୀ ଲଞ୍ଚ କରିବା ପାଇଁ ବ୍ୟବସ୍ଥା କରାଯାଇଛି। 1 ଘଣ୍ଟା ମୁଖ୍ୟମନ୍ତ୍ରୀ ରେଷ୍ଟ ନେଲା ପରେ ପୁଣି କେନ୍ଦ୍ରାପଡା ଟାଉନରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ ହେବାର ଯୋଜନା ରହିଛି ଏବଂ ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡାର ବୈଜୟନ୍ତ କୁ ଦର୍ଶନ କରିବେ ଏବଂ ତାଙ୍କର ଆଶିଷ ନେଇ ସେ ପୁଣି ଆସନ୍ତାକାଲି ପଟ୍ଟାମୁଣ୍ଡାଇ ଅଭିମୁଖେ ଗସ୍ତ କରିବେ। କିନ୍ତୁ ଦେଖିବା କେନ୍ଦ୍ରାପଡା ରାଜନୀତି ଉପରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡିବ, କାରଣ ଗୋଟେ ପଟେ ଜବରଦସ୍ତ ଲଢେଇ ହେଉଛି, ମୋଦି ଲହର ଯୋଉ କଥା ପଡିଛି ବିଜେପି ପକ୍ଷରେ, କାରଣ ଯେହେତୁ ବିଜେପି ବୈଜୟନ୍ତ ପଣ୍ଡା ଓ ବିଜୟ ମହାପାତ୍ରଙ୍କ ଭଳି ହେଭିୱେଟ୍ ନେତାମାନେ ଟକ୍କର ଦଉଛନ୍ତି ବିଜେଡିକୁ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି କେନ୍ଦ୍ରାପଡାରେ।
ଓକେ, ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।